ବାତ୍ୟା ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନର ସତର୍କତାମୂଳକ ପଦକ୍ଷେପ। ସୁରକ୍ଷା ଦୃଷ୍ଟିରୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ସମସ୍ତଙ୍କ ପାଇଁ ଶୁଖିଲା ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଓ ବିଭାଗୀୟ ଅଧିକାରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। କିଭଳି ଲୋକଙ୍କୁ ସୁରକ୍ଷା ଦିଆଯାଇପାରିବ, ସେ ନେଇ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
ସମ୍ଭାବ୍ୟ ବାତ୍ୟା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏବେ ସଜାଗ ରହିଛି, କାହିଁକିନା ଯେଭଳି ଭାବରେ ଲ୍ୟାଣ୍ଡଫଲ୍ ସମୟରେ ବାତ୍ୟା 100ରୁ 120 କିଲୋମିଟର ବେଗରେ ପବନ ବହିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତଳିଆ ଅଞ୍ଚଳ ଗସ୍ତ କରୁଛନ୍ତି। ସାଙ୍ଗରେ ଅଛନ୍ତି ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଏବଂ ତହସିଲଦାର କୁହନ୍ତୁ, ବିଡ଼ିଓ କୁହନ୍ତୁ, ସମସ୍ତେ ଗ୍ରାଉଣ୍ଡ ଜିରୋ ସ୍ଥିତି ପରଖୁଛନ୍ତି। ତେବେ ଆମ ସହିତ ଅଛନ୍ତି ଜିଲ୍ଲାପାଳ ମଧ୍ୟ ଅଛନ୍ତି। ସାର୍, ଆଜି ଆପଣ ଗ୍ରାଉଣ୍ଡ ଜିରୋ ବୁଲୁଛନ୍ତି, ଯେହେତୁ ଇଏ ହେଉଛି ଗୋଟେ ବାତ୍ୟା ପ୍ରବଣ ଅଞ୍ଚଳ, ପ୍ରତିବର୍ଷ ବାଲେଶ୍ୱରବାସୀ ବାତ୍ୟା ସମ୍ମୁଖୀନ କରୁଛନ୍ତି। କିଭଳି ଭାବରେ ଚଳିତ ଯେଉଁ ବାତ୍ୟା ଆସୁଛି ଦାନା, ତାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ ପ୍ରସ୍ତୁତ ରହିଛି?
ଦେଖନ୍ତୁ, ଆମର ବାତ୍ୟାକୁ ନେଇକି ଆମର ମେଜର ଟାର୍ଗେଟ ରହୁଛି କି କିଭଳିଆ ଲୋକ, ମ୍ୟାକ୍ସିମମ୍ ଲୋକ ଇଭାକୁଏଟ୍ ହେବେ, କୋଉଠି ପ୍ରୋବ୍ଲେମ୍ ହେବ ନାହିଁ। ସେଥିପାଇଁ ମୁଁ और ଆମର ଡିଷ୍ଟ୍ରିକ୍ଟର ଏସ୍ପି ଆମେ ନିଜ ବୁଲୁଛୁ, ଇନସିଓର କରୁଛୁ କି ଯେଉଁ ଯେଉଁ ଜାଗାରେ ଲୋକମାନେ ରହୁଛନ୍ତି, ସେଠି ଲୋକମାନଙ୍କୁ କିଛି ଅସୁବିଧା ହେବା କଥା ନୁହେଁ। और ଯେହେତୁ ଆମର ଏ ଚୌମୁଖ ସବୁ ଏରିଆ, ଇଏ ଏରିଆ ବେଶୀ ପ୍ରଭାବିତ ହେଉଛି, ସେଠି କ'ଣ ଭଳିଆ ସିଷ୍ଟମ୍ କରାଯିବ और କେମିତି ତାର କ୍ଷତି କମ୍ କରାଯିବ, ସେଥିପାଇଁ ଆମର ଚେଷ୍ଟା ଚାଲିଛି। और ଆମେ ଚେଷ୍ଟା କରୁଛୁ କି ଇଏ ବାତ୍ୟାରେ ଯେଉଁ ବି ଆମର ପ୍ରପର୍ଟି ଡ୍ୟାମେଜ୍, ତ ପ୍ରପର୍ଟି ଡ୍ୟାମେଜ୍ और ବାକି ଗାଈ ଗୋରୁ ଡ୍ୟାମେଜ୍ କେମିତି କମ୍ ହେବ, ସେଥିପାଇଁ ଆମେ ଗ୍ରାଉଣ୍ଡ ଜିରୋକୁ ବୁଲିକି ଟିକେ ଦେଖୁଛୁ।
ଓଡ୍ରାଫ, ଏନଡିଆରଏଫ କେତେ ମାତ୍ରାରେ ମହଜୁଦ ଦେଇଛନ୍ତି?
ଓଡ୍ରାଫ ଆମର ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍ ଅଲରେଡ଼ି ଭୋଗରାଇ ଏରିଆ ଅଛି, ଗୋଟେ ସଦରରେ ଅଛି, ଗୋଟେ ଆମର ସୋର ଏରିଆରେ ବି ଅଛି। ଓଡ୍ରାଫ୍ର ଛଅଟା team already on the ground ଅଛି। ତାପରେ ଫାୟାରର ବି ପାଖାପାଖି ଆଠଟା ଟିମ୍ ସବୁ ଡିଷ୍ଟ୍ରିକ୍ଟକୁ ଡିପ୍ଲୟ ହେଇଛି। ଯେଉଁଠି ଯଦି ଦରକାର ପଡ଼ିବ, ଯେଉଁ ହିସାବରେ ଇନଫର୍ମେସନ୍ ଆସିବ, ଆମେ ଟିମ୍କୁ ବି ମୁଭମେଣ୍ଟ କରାଇବୁ।
ନିହାତି ଭାବରେ ଆମେ କଥା ହେଉଥିଲେ, ଆମ ସହିତ ରହିଥିଲେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ। ଯେହେତୁ ବାତ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ଗ୍ରାଉଣ୍ଡ ଜିରୋ ରହିଛି ଏବଂ କିଭଳି ଭାବରେ ଲୋକମାନଙ୍କୁ ପ୍ରାଥମିକତା ଦିଆଯିବ, ଯେହେତୁ ସରକାରଙ୍କ ଗୋଟେ ନିର୍ଦ୍ଦେଶ ରହିଛି ଜିରୋ କାଜୁଆଲିଟି, ତାକୁ ଦୃଷ୍ଟିରେ ରଖି ସରକାର ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି। ବାଲେଶ୍ୱର ଜିଲ୍ଲା ଡଗରାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।